ଆରପି ଏଜୁକେସନ୍। ସମସ୍ତଙ୍କୁ ଜୟ ଜଗନ୍ନାଥ, ଶୁଭ ସକାଳ। ପିଲାମାନେ, ତୁମର ଦୁଇଟି ଏକ୍ଜାମ୍ ସରିଯାଇଛି ଆଉ ପେପର୍ ମଧ୍ୟ ବହୁତ ବଢ଼ିଆ ଆସିଥିଲା। ପିଲାମାନେ ଆନ୍ସର୍ ବି ଦେଇଛନ୍ତି, ତ ଭଲ ରେଜଲ୍ଟ ବି ଆସିଛି। ତ ନେକ୍ସଟ ଅଛି ମ୍ୟାଥ୍ ଏକ୍ଜାମ୍। ସେ ନେଇ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତୁମର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ମୁଁ ଅପଲୋଡ଼ କରିସାରିଛି, ଯେଉଁମାନେ ଦେଖିନ ଯାଇ ଦେଖିପାରିବ। ତା ସହିତ ଆମେ ଆଜି ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତୁମେ ଜାଣିଛ, ଦୁଇଟା ଏକ୍ଜାମ୍ ଦେଲା ପରେ ତୁମେ ଏତିକି ତ ଜାଣିପାରିଥିବ ଯେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ର କନେକ୍ସନ୍ ବହୁତ ବଢ଼ିଆ ସେ ଅଛି। ତ ତେଣୁକରି ଆମେ ଡିସ୍କସନ୍ କରିବା 2023ର କୋଶ୍ଚିନ୍ ପେପର୍, ତ ଯାହାକି 50 ମାର୍କ MCQ question. ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, 2x square minus 6x plus 3 is equal to 0 ସମୀକରଣର ମୂଳଦ୍ୱୟର ବ୍ୟତିକ୍ରମ ସମଷ୍ଟି ନିର୍ଣ୍ଣୟ କର। ତ ପିଲାମାନେ, ମୁଁ ଡାଇରେକ୍ଟ ଆନ୍ସର୍ କରୁଛି। ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, 2। ସେକେଣ୍ଡରେ ଆସିଲା, 3 8 13 18 dash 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 ସମାନ୍ତର ପ୍ରଗତିରେ ଥିଲେ ଏହାର କେଉଁ ପଦଟି 78? ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, 16ତମ। 3 ନମ୍ବର, ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜିମ୍ର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 9 ସେମି, 12 ସେମି ଓ 15 ସେମି। ଏହାର ଆୟତନ 648 ଘନ ସେମି ହେଲେ ଉଚ୍ଚତା ନିର୍ଣ୍ଣୟ କର। ତ ପିଲାମାନେ, ଏହାର ଉଚ୍ଚତା କେତେ ହେଇଯିବ ନା 12 ସେଣ୍ଟିମିଟର। Option B answer. ପିଲାମାନେ, 4 ନମ୍ବରର କୋଶ୍ଚିନ୍ ଭୁଲ ଥିଲା, ତ ଏଥିପାଇଁ ଗ୍ରେସ୍ ମାର୍କ ମିଳିଥିଲା। ଏଟାକୁ ଆମେ ସ୍କିପ୍ କରିଯିବା। 5 ନମ୍ବର, ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା 18 ମିଟର ଓ ପିଛା କରିବା ଦୂରତା 3 ସେକେଣ୍ଡ ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ ହେବ? ଏହାର ପ୍ରତିକ୍ରିୟା ଦୂରତା ହେଇଯିବ 6 ମିଟର। ତ ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। 6 ନମ୍ବର, ଗୋଟିଏ କାରର ଘଣ୍ଟା ପ୍ରତି ବେଗ 50 କିଲୋମିଟର। ଯଦି ମନ୍ଦନର ପରିମାଣ 4.4 ମିଟର ବର୍ଗ ସେକେଣ୍ଡ ହୁଏ, ତେବେ କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ? ତ ଏଠି ଆନ୍ସର୍ ହେଇଯିବ ଅପସନ୍ ବି, 3.16 ସେକେଣ୍ଡ। 7 number, a x square plus b x plus 6 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ b square minus 2 ac by a square ନିମ୍ନସ୍ଥ ମଧ୍ୟରୁ କାହାର ମୂଲ୍ୟ ହେବ? ତ ଏଠି ଆମର ଆନ୍ସର୍ ହେଇଯିବ option B, alpha square plus beta square. 8 number, 4x square minus 2x plus 1 by 4 is equal to 0 ହେଲେ ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେବ? ତ ଏଠି ଆମର ଆନ୍ସର୍ ହେଇଯିବ option C, 1 by 2। 9, angle ABC is equal to angle DCB is equal to 90 degree. AC O BD ର ଛେଦବିନ୍ଦୁ O ଏବଂ AC ଲମ୍ବ BD, OC is equal to 6 centimeter, OD is equal to 4 centimeter ହେଲେ OB ନିର୍ଣ୍ଣୟ କର। ତ ଏଠି ଆମର ଆନ୍ସର୍ ହେଇଯିବ ସି, 9 ସେଣ୍ଟିମିଟର। 10 ନମ୍ବର, ତ୍ରିଭୁଜ ଏବିସିରେ ଆଙ୍ଗଲ ବିଏସିର ସମଦ୍ୱିଖଣ୍ଡକ ବିସିକୁ ଏମ୍ ବିନ୍ଦୁରେ ଛେଦ କରେ। ଏପି ଅନୁପାତ AC is equal to 2:3 O BC is equal to 15 semi ହେଲେ ବିଏମ୍ କେତେ ହେବ? ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 6 ସେମି ହେବ। ତାପରେ 11 ନମ୍ବର, ଏନଭାରମେଣ୍ଟ ଶବ୍ଦର ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ ହେବ? ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ସି, 3/11। 12 ନମ୍ବର, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାହାକୁ କ'ଣ କୁହାଯାଇଥାଏ? ନା ତାକୁ କୁହାଯାଏ ବେଗକ୍ଷୟ ଦୂରତା। ଅପସନ୍ ସି ହେଇଯିବ ସଠିକ୍ ଉତ୍ତର। 13 ନମ୍ବର, ଗୋଟିଏ କୋନ୍ର ବ୍ୟାସାର୍ଦ୍ଧ 5 ସେମି ଓ ଉଚ୍ଚତା 12 ସେମି। ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ ଓ ଆଧାରର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ତ ଏହାର ଅନୁପାତ କେତେ ହେଇଯିବ ନା 13:5 ହେଇଯିବ। ଅପସନ୍ ଡି ସଠିକ୍ ଉତ୍ତର। 14 number, cos A minus B divide by cos A sin B। ତ ଏଠି ଆର ଆନ୍ସର୍ କେତେ ଆସିଯିବ ନା ଏଠି ଆର ଆନ୍ସର୍ ଆସିଯିବ option C, tan A plus cot B। 15 number, ତ୍ରିଭୁଜ ଏବିସିରେ ଆଙ୍ଗଲ ଏବିସିର ସମଦ୍ୱିଖଣ୍ଡକ ଏସିକୁ ଡି ବିନ୍ଦୁରେ ଛେଦ କରେ। BC is equal to 5 semi, AB is equal to 3 semi, AC is equal to 4 semi ହେଲେ ଏଡି ନିର୍ଣ୍ଣୟ କର। ତ ଏଠି ଉତ୍ତର ହେଇଯିବ ଅପସନ୍ ଏ, 1.5 ସେଣ୍ଟିମିଟର। 16 ନମ୍ବର, ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ ନା ଦୁଇଟି ସମାନ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜ ସଦୃଶ ଅଟନ୍ତି। ବି, ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। ସି, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣଗୁଡ଼ିକ ଅସମାନ। ଡି, ଦୁଇଟି ସର୍ବସମ ତ୍ରିଭୁଜ ସଦୃଶ ନ ହୋଇପାରନ୍ତି, କିନ୍ତୁ ଦୁଇଟି ସଦୃଶ ତ୍ରିଭୁଜ ସର୍ବସମ ହୁଅନ୍ତି। ତ ଏଠି ସଠିକ୍ ଉତ୍ତର କ'ଣ ହେଇଯିବ ନା ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। 17 ନମ୍ବର, ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତିକମରେ କେତେ ହେବା ଦରକାର? ତ ଏଠି ଆନ୍ସର ହେଇଯିବ ଅପସନ୍ ସି, 3 ସେକେଣ୍ଡ ହେବା ଦରକାର। 18 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସମାନୁପାତିତା ଉପପାଦ୍ୟ ଅଟେ? ତ ଏଠି ଉତ୍ତର ହେଇଯିବ ଅପସନ୍ ସି, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। 19 ନମ୍ବର, 3, 8, 13, 18 ଏହିପରି ଭାବରେ କ୍ରମ ଅନୁସାରେ 253 ସମାନ୍ତର ପ୍ରଗତିର ଶେଷ ଆଡ଼ୁ 20ତମ ପଦଟି କେତେ ହେବ? ତ ଏଠି ଉତ୍ତର ହେଇଯିବ ଅପସନ୍ ସି, 158 ହେବ। 20 ନମ୍ବର, ଗୋଟିଏ ସମାନ୍ତର ପ୍ରଗତିର 18ତମ ପଦଟି 14ତମ ପଦଠାରୁ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ ହେବ? ଏହାର ସାଧାରଣ ଅନ୍ତର ହେଇଯିବ 8। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। 21 ନମ୍ବର, ତ୍ରିଭୁଜ ଏବିସିରେ AB is equal to 6 centimetre, DE ସମାନ୍ତର BC O AE is equal to 1/4 AC ହେଲେ ଏଡିର ଦୈର୍ଘ୍ୟ କେତେ ହେବ? ନା ଏଠି ଆମର ଉତ୍ତର ହେଇଯିବ ଅପସନ୍ ବି, 1.5 ସେଣ୍ଟିମିଟର। 22 ନମ୍ବର, ତ୍ରିଭୁଜ ଏବିସିରେ angle DAE is equal to 50, angle AED is equal to angle ABC 65, AD 3 centimetre O AE ଅନୁପାତ EC is equal to 2:1 ହେଲେ ଏବିର ଦୈର୍ଘ୍ୟ କେତେ ହେବ? ନା ଏଠି ଏବିର ଦୈର୍ଘ୍ୟ କେତେ ହେଇଯିବ ନା ଅପସନ୍ ସି ହେଇଯିବ ସଠିକ୍ ଉତ୍ତର, 4.5 ସେଣ୍ଟିମିଟର। 23 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ତ କେଉଁଠି ହୋଇପାରିବ ନାହିଁ ନା -1.5। 24, ଗୋଟିଏ ବ୍ୟାଗରେ 5ଟି ଧଳା ବଲ୍, 8ଟି ଲାଲ ବଲ୍ ଓ 4ଟି ନୀଳ ବଲ୍ ଅଛି। ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ ଅଛି? ତ ଏହାର ଉତ୍ତର ହେଇଯିବ 0.76, ଅପସନ୍ ଡି ଆନ୍ସର୍। 25, ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ଏହାର କୌଣିକ ଉନ୍ନତି କ'ଣ ହେବ? ନା ଏହାର କୌଣିକ ଉନ୍ନତି ବଢ଼ିଯିବ। Option A answer. 6 number, 26 number, 6 metre ଉଚ୍ଚ ଏକ ଅଟ୍ଟାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2√3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ ହେବ? ତ ଏହାର ଉତ୍ତର ହେଇଯିବ ଅପସନ୍ ଏ, 60 ଡିଗ୍ରୀ। 27 ନମ୍ବର, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? ତ ଏଠି ଉତ୍ତର ହେଇଯିବ option B, minus x square plus 3x minus 3 is equal to 0। 28, x square plus 7x minus 60 is equal to 0 ଦ୍ୱିଘାତ ସମୀକରଣର କ'ଣ ହେବ? ନା ଏଠି ଆମର ଆନ୍ସର୍ ହେଇଯିବ ବୀଜଦ୍ୱୟ ବାସ୍ତବ ଓ ଅସମାନ। ଅପସନ୍ ବି ହେଇଯିବ ଆନ୍ସର୍। 29 ନମ୍ବର, 14 ସେମି ବ୍ୟାସ ବିଶିଷ୍ଟ ଏକ କୋନ୍ର ବକ୍ରପୃଷ୍ଠର କ୍ଷେତ୍ରଫଳ 440 ବର୍ଗ ସେମି। ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର। ଏହାର ବକ୍ର ଉଚ୍ଚତା କେତେ ହେଇଯିବ? ନା ଅପସନ୍ ଏ, 20 ସେଣ୍ଟିମିଟର। 30, ଏକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ବ୍ୟାସାର୍ଦ୍ଧ 7 ମିଟର ଓ ଉଚ୍ଚତା 10 ମିଟର। ତମ୍ବୁଟି ତିଆରି କରିବାରେ ଲାଗୁଥିବା କପଡ଼ାର ଚଉଡ଼ା 2 ମିଟର ହେଲେ ଏଥିରେ କେତେ ଲମ୍ବର କପଡ଼ା ଲାଗିବ? ତ ଏଠି ଆନ୍ସର୍ ହେଇଯିବ option B, 11 root square 149 metre. 31 number, ଗୋଟିଏ ସମାନ୍ତର ପ୍ରଗତିର Tn is equal to 5n plus 1 ହେଲେ Sn ନିର୍ଣ୍ଣୟ କର। ତ ଏଠି ଉତ୍ତର ହେଇଯିବ option C, n by 2 7 plus 5n। 32, ଦୁଇଟି ରାଶିର ସମାନ୍ତର ମଧ୍ୟଙ୍କ 13 ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ ହେବ? ନା ଅନ୍ୟଟି ହେଇଯିବ -2। ଅପସନ୍ ସି ହେବ answer. 33, cos 60 minus theta plus dash is equal to cos theta। ତ ଏଠି ଆମର ଆନ୍ସର୍ ହେଇଯିବ option B, cos 60 plus theta। 34, ଗୋଟିଏ ସିଲିଣ୍ଡରର ଆୟତନ 12,672 ଘନମିଟର। ଏହାର ବକ୍ରପୃଷ୍ଠର କ୍ଷେତ୍ରଫଳ 2112 ବର୍ଗମିଟର ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ହେବ? ନା ଭୂମିର ବ୍ୟାସାର୍ଦ୍ଧ ହେଇଯିବ 12 ମିଟର। 35 ନମ୍ବର, କସ୍ 15ର ମୂଲ୍ୟ କେତେ ହେବ? ତ ଏଠି ଆନ୍ସର୍ ହେଇଯିବ option D, root 3 plus 1 by 2 root over 2। 36, cos 70 plus cos 50 is equal to dash। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, cos 10। 37, ତ୍ରିଭୁଜ ABCରେ AC is equal to 3 semi, AB is equal to 4 semi O AD ଏ କୋଣର ସମଦ୍ୱିଖଣ୍ଡକ ହେଲେ BD ଅନୁପାତ DC ହେଲେ କେତେ ହେବ? ତ ଏହାର ଅନୁପାତ ନିର୍ଣ୍ଣୟ କରିବାକୁ କହିଛି। ତ ଏଠି ଆମର ଆନ୍ସର୍ ହେଇଯିବ ଡି, 4:3। 38, ABC ସମକୋଣୀ ତ୍ରିଭୁଜରେ AD BC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB square is equal to dash ହେବ। ତ ଏଠି ଆମର ଉତ୍ତର ହେଇଯିବ option B, BD into BC। 39, sine alpha plus beta minus sine alpha minus beta। ତ ଏଠି ଉତ୍ତର କେତେ ହେଇଯିବ? ନା ଏଠି ଆମର ଉତ୍ତର ହେଇଯିବ option C, 2 cos alpha sine beta। 40, 15 metre ଦୈର୍ଘ୍ୟ ବିଶିଷ୍ଟ ଏକ ସିଡ଼ି ଗୋଟିଏ ଭୂଲମ୍ବ କାନ୍ଥର ଶୀର୍ଷକୁ ସ୍ପର୍ଶ କରେ। ଯଦି ସିଡ଼ିଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ତେବେ କାନ୍ଥର ଉଚ୍ଚତା କେତେ ହେଇଯିବ? ତ ଏଠି ଉତ୍ତର ହେଇଯିବ ଅପସନ୍ ବି, 15 3ର root over by 2 metre. 41, ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ ହେବ? ତ ଏହାର ଉତ୍ତର ହେଇଯିବ ଅପସନ୍ ଡି, 3000 25। 42, ଗୋଟିଏ ସମାନ୍ତର ପ୍ରଗତିର ପି ପ୍ଲସ୍ କ୍ୟୁ ତମ ପଦ ଏମ୍ ଓ ପି ମାଇନସ୍ କ୍ୟୁ ତମ ପଦ ଏନ୍ ହେଲେ ପି ତମ ପଦଟି ନିର୍ଣ୍ଣୟ କର। ତ ଏଠି ଉତ୍ତର ହେଇଯିବ option D, m plus n by 2। 43, କୌଣସି ଏକ ଘଟଣା ଇର ସମ୍ଭାବ୍ୟତା ପି ଇ ହେଲେ ନିମ୍ନସ୍ଥ କେଉଁଠି ସତ୍ୟ ଅଟେ? Answer C, 0 less than equal to P E less than equal to 1। 44, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 5 ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 2/3। 45, ଦୁଇଟି ସିଲିଣ୍ଡରର ବ୍ୟାସାର୍ଦ୍ଧର ଅନୁପାତ 2:3 ଏବଂ ସେମାନଙ୍କର ବକ୍ରପୃଷ୍ଠର କ୍ଷେତ୍ରଫଳର ଅନୁପାତ 5:3 ହେଲେ ଆୟତନର ଅନୁପାତ କେତେ ହେବ? ନା ଆୟତନର ଅନୁପାତ ହେଇଯିବ 10:9, ଅପସନ୍ ବି। 46, 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ 84 ସେଣ୍ଟିମିଟର। ଏହାର ଭୂମିର ବହି ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ ହେବ? ନା ସମଗ୍ର ପୃଷ୍ଠର କ୍ଷେତ୍ରଫଳ ହେଇଯିବ 7568 ବର୍ଗ ସେମି। 47, 4x square minus 2x plus k is equal to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟତିକ୍ରମ ହେଲେ କେର ମାନ କେତେ ହେବ? ନା କେର ମାନ ହେଇଯିବ 4, ଅପସନ୍ ଡି। 48, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? କେଉଁଟି ଦ୍ୱିଘାତ ସମୀକରଣ ନୁହେଁ? ନା option C, x plus 2 x minus 1 is equal to x square minus 2x minus 3। 49 number, 400 ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା 0.035 ହେଲେ ଖରାପ ଅଣ୍ଡା ସଂଖ୍ୟା ନିର୍ଣ୍ଣୟ କର। ତ ଖରାପ ଅଣ୍ଡା ସଂଖ୍ୟା କେତେ ହେଇଯିବ? ନା 14, ଅପସନ୍ ଏ ହେଇଯିବ ଉତ୍ତର। ଲାଷ୍ଟ କ୍ୱେଶ୍ଚିନ୍, ଅଧିବର୍ଷ ହେଉନଥିବା ଏକ ବର୍ଷର 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ ଅଟେ? କେତେ ଅଟେ? ନା 1/7, ଅପସନ୍ ଏ। ତ ପିଲାମାନେ, ଏହା ତୁମର 50ଟି MCQ question ସରିଯାଇଛି, ଏହାକୁ ପ୍ରାକ୍ଟିସ୍ କରିବ। ତ ଆଜି ପାଇଁ କ୍ଲାସ୍ ଏତିକି। Thank you.